Guys, welcome to my YouTube channel. ମୁଁ ହେଉଛି ତପସ୍ୱିନୀ ନାୟକ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ସେ ହେଉଛି ଭେଜ ରୋଲ୍। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ କାଟିକି ଥୋଇଛି। ଇଏ କ୍ୟାପ୍ସିକମ୍ କାଟି ଦେଇଛି କିଛି, ଆଉ ବିଟ୍ କିଛି କାଟିଛି, ବିନ୍ସ ଆଉ କ୍ୟାବେଜ୍, ଆଉ ଏପଟେ ଗାଜର କାଟିଛି, ଏପଟେ ଆଳୁକୁ ବି ଛୋଟ ଛୋଟ ପିସ୍ ପୁରା କରିଦେଇଛି, ଏପଟେ କିଛି ଲଙ୍କା ଆଉ ଇପି ଭିଜେଇକି କାଢ଼ି ଦେଇଛି। ଆଉ ତା ପାଇଁ ଦରକାର ଯେଉଁଟା ଅଟା ଚକଟା ହେଇକି ରଖାହେଇଛି। ଚାଲନ୍ତୁ ଏବେ ଆମେ କଢ଼େଇରେ ତେଲ ପକାଇବା, ଆରମ୍ଭ କରିବା। ଏବେ ମୁଁ କଢ଼େଇରେ ତେଲ ପକାଇବି। ତାପରେ ମୁଁ ଯେତେକ ସବୁ ପରିବା ଯେଉଁ କଟା ହେଇଛି ତାକୁ ସବୁ ମୁଁ ଏବେ ତେଲରେ ସନ୍ତୁଳିବି। ବର୍ତ୍ତମାନ କଢ଼େଇରେ ତେଲଟା ଗରମ ହେଇଗଲାଣି। ଏବେ କଟା ଯାଇଥିବା କଞ୍ଚା ଲଙ୍କା ଏବେ ଛାଡ଼ିଦେବା। କଟା ଯାଇଥିବା ପିଆଜ କିଛି ଏବେ ଛାଡ଼ିଦେବା। ପିଆଜ ହେଇ ଆସିଲାଣି, ଏବେ ଲାଲ ପଡ଼ି ଆସିଲାଣି ଟିକେ ଟିକେ। ତାପରେ ଅଲଗା ମସଲା ସବୁ ଆମେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଛାଡ଼ି ଦେବା। ତାପରେ ହଳଦୀ, ତାପରେ ଗରମ ମସଲା, ତାପରେ କରି ପାଉଡ଼ର ଟିକେ ପକାଇବା। ଆମେ କଟା ଯାଇଥିବା ପରିବାକୁ ପକାଇବା କଡ଼ାଇରେ। ଦେଖନ୍ତୁ, ଏବେ ପରିବା ସବୁ କଡ଼େଇରେ ପକାଇ ସାରିଲିଣି, ଗୋଳେଇ ଦେବା। ଗୋଳା ସରିଗଲା। ଏବେ ଚାଲନ୍ତୁ କିଛି ସମୟ ଢାଙ୍କିଦେବା, ସିଝେଇବାକୁ ଛାଡ଼ିଦେବା। ଇପି ମୁଁ ଛାଡ଼ି ସାରିଲିଣି କଡ଼େଇରେ, ଏବେ ଗୋଳେଇ ଦେବି। ଏବେ ଅଲରେଡ଼ି ଆମର ପରିବା ସବୁ ସନ୍ତୁଳା ହେଇସାରିଲାଣି। ତାପରେ ଆମେ ଲାଷ୍ଟକୁ ଇପି ମସଲା ପକାଇଦେବା। ତାପରେ ଟମାଟୋ ସସ୍ ପକାଇଦେବା। ଏବେ ମୁଁ ତାୱା ଗରମ କଲିଣି। ତାପରେ ଅଟା ଯେଉଁ ଧଳା ଚକଟା ହେଇକି ରଖାହେଇଛି, ଏବେ ଛୋଟ ଛୋଟ କରିକି କରିବି। ଅଟାଟାକୁ ଛୋଟ ଛୋଟ ଗୋଳା କରିକି ରଖିଦେଇଛି। ତାପରେ ଏବେ ବେଲିବି। ରୁଟି ବେଲି ଦେଲି। ତାପରେ କଡ଼େଇ ତାୱାରେ ପକାଇବା। ତେଲ କରିକି ପକାଇବା। ରୁଟିଟା ହେଇ ଆସିଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ରୁଟିରେ ଢାଳିଦେବା। ପ୍ରସ୍ତୁତ ହେଇଗଲା ଭେଜ ରୋଲ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର।